ସାମ୍ବାଦିକଙ୍କୁ ସରକାରୀ କ୍ୱାର୍ଟର ମିଳିବା କେତେ ଦୂର ଠିକ୍? 14 ଦିନ ଭିତରେ ଉତ୍ତର ରଖ। କାହିଁକି ସାମ୍ବାଦିକଙ୍କ ବିରୋଧରେ ହେବ ନାହିଁ କାର୍ଯ୍ୟାନୁଷ୍ଠାନ? ସରକାରୀ ଘରେ ରହି ସରକାରଙ୍କ ଦୁର୍ବଳତା ଆଣିପାରିବେ ତ ସାମ୍ନାକୁ? ସାମ୍ବାଦିକଙ୍କୁ କ୍ୱାର୍ଟର୍ସ ମିଳିବା ପ୍ରସଙ୍ଗରେ ରାଜ୍ୟର 75 ସାମ୍ବାଦିକଙ୍କୁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ନୋଟିସ୍ ଜାରି। ରାଜ୍ୟରେ ସାମ୍ବାଦିକଙ୍କ ପାଇଁ କ୍ୱାର୍ଟର୍ସ ଆବଣ୍ଟନରେ କୌଣସି ସ୍ପଷ୍ଟ ନୀତି ନଥିବାରୁ ସାମ୍ବାଦିକମାନେ ସରକାରୀ ଦଳର ଗୋଡ଼ାଣିଆ ହେଇଥିବା ଅଭିଯୋଗ ଆଧାରରେ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ପିସିଆଇ। ସମ୍ପୃକ୍ତ ସାମ୍ବାଦିକଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆନଯିବ, ସେ ନେଇ 14 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ରହିଛି, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସାମ୍ବାଦିକଙ୍କୁ ସରକାରୀ କ୍ୱାର୍ଟର୍ସ ମିଳିବା ଉଚିତ କି ନୁହେଁ ବା ସରକାରୀ କ୍ୱାର୍ଟର୍ସ ପାଇଥିବା ସାମ୍ବାଦିକ ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିପାରିବେ କି ନାହିଁ? ସରକାର ଓ ସାମ୍ବାଦିକଙ୍କ ମିଲିଭଗତରେ ବଳି ପଡ଼ୁଛି କି ପ୍ରେସ୍ର ସ୍ୱାଧୀନତା? ନିକଟରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ଦାୟର ଏକ ପିଟିସନ ଆଧାରରେ ଭୁବନେଶ୍ୱରରେ କ୍ୱାର୍ଟର୍ସ ପାଇଥିବା 75 ଜଣ ସାମ୍ବାଦିକଙ୍କୁ ପିସିଆଇର ନୋଟିସକୁ ନେଇ ଜୋରଦାର ଚର୍ଚ୍ଚା। ଆବେଦନକାରୀଙ୍କ ପିଟିସନ ଅନୁଯାୟୀ ରାଜ୍ୟରେ ସାମ୍ବାଦିକଙ୍କୁ କ୍ୱାର୍ଟର୍ସ ମିଳିବା ନେଇ କୌଣସି ସ୍ପଷ୍ଟ ନୀତି ନାହିଁ। 30ରୁ 40 ବର୍ଷ ଧରି ବହୁ ସାମ୍ବାଦିକ ନାମମାତ୍ର ମାସିକ ଭଡ଼ା ଦେଇ କ୍ୱାର୍ଟର୍ସ ମାଡ଼ି ବସିଥିଲା ବେଳେ ଇଲେକ୍ଟ୍ରୋନିକ୍ ଓ ମହିଳା ସାମ୍ବାଦିକ ଏଥିରୁ ବଞ୍ଚିତ ହେଉଛନ୍ତି। ଫଳରେ ସରକାରୀ କ୍ୱାର୍ଟର୍ସ ଦ୍ୱାରା ଉପକୃତ ସାମ୍ବାଦିକ ସରକାରଙ୍କ ବିରୋଧରେ ମୁକ୍ତ ସ୍ୱର ଉଠାଇ ପାରୁନାହାନ୍ତି, ଯାହା ସାମ୍ବାଦିକତାର ମାନକ୍ଷୟ କରିବା ସହିତ ପିସିଆଇ ଗଠନର ମୂଳ ଉଦ୍ଦେଶ୍ୟକୁ ନଷ୍ଟ କରୁଛି। ତେଣୁ ଏଭଳି ସ୍ଥିତିରେ ଏକ ସ୍ପଷ୍ଟ ନୀତି ଆସିବା ପର୍ଯ୍ୟନ୍ତ ସମ୍ପୃକ୍ତ ସାମ୍ବାଦିକଙ୍କ ଅଧିସ୍ୱୀକୃତି ପ୍ରତ୍ୟାହାର କରାଯିବାକୁ ଆବେଦନରେ ଦାବି କରାଯାଇଛି, ଯାହାକୁ ଗମ୍ଭୀରତାର ସହ ନେଇ ସମ୍ପୃକ୍ତ ସାମ୍ବାଦିକଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ସେ ନେଇ 14 ଦିନ ଭିତରେ ଉତ୍ତର ରଖିବାକୁ ନୋଟିସ୍ କରିଛି ପିସିଆଇ। ପ୍ରେସ୍ର ସ୍ୱାଧୀନତା ଓ ସାମ୍ବାଦିକତା ମାନରେ ଉନ୍ନତି ଆଣିବା ପାଇଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ପୂର୍ବରୁ ଅନେକ କ୍ଷେତ୍ରରେ ଉଲ୍ଲେଖନୀୟ ସୁପାରିଶ କରିଛନ୍ତି। ପ୍ରେସ୍ର କାର୍ଯ୍ୟରେ ତ୍ରୁଟି ପରିଲକ୍ଷିତ ହେଲେ ପ୍ରେସ୍ କାଉନସିଲ୍ ମିଡ଼ିଆ କର୍ମୀ ଓ ମାଲିକଙ୍କୁ ଭର୍ତ୍ସନା କରିପାରନ୍ତି ଓ ସରକାରଙ୍କୁ ବ୍ୟବସ୍ଥାର ପରିବର୍ତ୍ତନ ଆଣିବାକୁ ମଧ୍ୟ ସୁପାରିଶ କରିପାରନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ସରକାରଙ୍କ କ୍ୱାର୍ଟର୍ସ ପାଇଁ 75 ଜଣ ସାମ୍ବାଦିକଙ୍କୁ ନୋଟିସ୍ ଦେବା ପରେ ପିସିଆଇ ରାଜ୍ୟ ସରକାରଙ୍କୁ କିଭଳି ପରାମର୍ଶ ଦେବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।